2024 ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ମୋଦିଙ୍କୁ ହଟାଇବା ପାଇଁ ବିରୋଧୀମାନେ ଏକତ୍ର ସାମିଲ ହୋଇଛନ୍ତି। ପାଟନାରେ ପ୍ରଥମ ବୈଠକ ପରେ ଏବେ ଦ୍ୱିତୀୟ ବୈଠକ ବାଙ୍ଗାଲୋରରେ ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ନୀତୀଶଙ୍କ ବିରୋଧୀମାନେ ବାଙ୍ଗାଲୋରର ଚାଲୁକ୍ୟ ସର୍କଲ, ୱିନ୍ସର ମନୋର ବ୍ରିଜ୍ ଏବଂ ହେଭାଇଲ ଏୟାରପୋର୍ଟ ଛକ ନିକଟରେ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ନୀତୀଶଙ୍କ ଫଟୋ ସହ "The unstable prime ministerial candidate" ବୋଲି ଲେଖା ହୋଇଥିଲା, ଯାହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ପାଇଁ ଆଶାୟୀ ଥିବା ଜଣେ ଅସ୍ଥିର ପ୍ରାର୍ଥୀ। ତେବେ ପୋଲିସ ଏହିସବୁ ପୋଷ୍ଟରଗୁଡ଼ିକୁ ହଟାଇ ଦେଇଛି। 2024 ନିର୍ବାଚନରେ ମୋଦିଙ୍କୁ ହଟାଇବା ପାଇଁ 26ଟି ବିଜେପି ବିରୋଧୀ ଦଳ ଏକାଠି ହୋଇଛନ୍ତି। ତେବେ ସେମାନଙ୍କର ପ୍ରଥମ ବୈଠକ ପାଟନାରେ ହୋଇଥିବା ବେଳେ ଜୁଲାଇ 17ରୁ ଦ୍ୱିତୀୟ ଥର ପାଇଁ ଦୁଇଦିନିଆ ବୈଠକ ଜାରି ରହିଛି। 18 ତାରିଖ ଦ୍ୱିତୀୟ ବା ବୈଠକର ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ରିପୋର୍ଟ ଅନୁଯାୟୀ ବିରୋଧୀ ଦଳ ବିଚାର ବିମର୍ଶ ସମୟରେ ସେମାନଙ୍କ ମିଳିତ ମଞ୍ଚର ନାମ ଚୟନ କରି ଚୂଡ଼ାନ୍ତ ଘୋଷଣା କରିବେ ଏବଂ ଗୋଷ୍ଠୀ କାର୍ଯ୍ୟ ପାଇଁ ଏକ କମିଟି ଘୋଷଣା କରିବେ। ଏଥିସହିତ ସେମାନେ ଦୁଇଟି ଉପକମିଟି ମଧ୍ୟ ଘୋଷଣା କରିବେ, ଯେଉଁଥିରେ ଗୋଟିଏ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ପାଇଁ ଯୋଗାଯୋଗ କରିବ ଏବଂ ସମ୍ମିଳନୀର ମିଳିତ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ହେବ। ବୈଠକରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର, ତାଙ୍କ ଝିଅ ତଥା ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ, କଂଗ୍ରେସ ନେତା ସୋନିଆ ଗାନ୍ଧୀ, ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଏମ୍କେ ଷ୍ଟାଲିନ, ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ହେମନ୍ତ ସୋରେନ, ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ସୀତାରାମ ୟେଚୁରୀ, ଡି ରାଜା, ଜୟନ୍ତ ଚୌଧୁରୀ ଏବଂ ଏମ୍ଡିଏମ୍କେ ସାଂସଦ ଭାଇକୋ ଆଦି ଯୋଗ ଦେଇଛନ୍ତି। ଗତକାଲି କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ କହିଥିଲେ ଯେ ସେମାନଙ୍କର ବୈଠକ ଭାରତୀୟ ରାଜନୀତିର ପାଣିପାଗ ବଦଳାଇଦେବ, ଯାହା ଭାରତୀୟ ରାଜନୀତିରେ ଗେମ୍ ଚେଞ୍ଜର ହେବାକୁ ଯାଉଛି। ତେବେ ବିରୋଧୀ ମହାମେଣ୍ଟରେ ଯୋଗ ଦେଇଥିବା ବିଜେପି ବିରୋଧୀ ଦଳଗୁଡ଼ିକର ମୋଟ ଶକ୍ତି ବା ଲୋକସଭାରେ ଆସନ ସଂଖ୍ୟା 150 ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବିରୋଧୀଙ୍କ ବୈଠକକୁ ତାଳ ଦେଇ ଦିଲ୍ଲୀରେ ଏନ୍ଡିଏର ମାନସ ମନ୍ଥନ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ମୋଦି ଶାହଙ୍କ ରଣନୀତି ଅନୁସାରେ ଏବଂ ସେମାନଙ୍କୁ ଭରସା କରି ଅନେକ ଦଳ ମଧ୍ୟ ଏନ୍ଡିଏରେ ସାମିଲ ହେଉଛନ୍ତି। ତେଣୁ ବିରୋଧୀଙ୍କ ନୂଆ ମେଣ୍ଟ ଏବଂ ସରକାରରେ ରହିଥିବା ଏନ୍ଡିଏ ମଧ୍ୟରୁ କିଏ ବାଜି ମାରିବ 2024 ନିର୍ବାଚନରେ, ତାହା ଆଗକୁ ସ୍ପଷ୍ଟ ହୋଇଯିବ। Bureau report, Mobile News 24x7।